ଜୟ ଜଗନ୍ନାଥ। ସପ୍ରେମ ସାରସ୍ୱତ ଯଥାମାନ୍ୟ ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କ ହୃଦୟର କଥା, ସମସ୍ତଙ୍କ ହୃଦୟର ଚିନ୍ତା ଓ ଚେତନାର ଅନ୍ତଃସ୍ୱର ନିଶ୍ଚିତ ଉପସ୍ଥାପନା କରିବି ଏବଂ ଯେଉଁଟା ସବୁ ଲୁକାୟିତ ହୋଇଛି ତାହାକୁ ନିଶ୍ଚିତ ଭାବରେ ଉଦ୍ଘାଟନ କରିବା। ପିତା ଏବଂ ମାତା ଏଇ ଦୁହିଁଙ୍କ ଭିତରୁ କିଏ ବଡ଼ ହୋଇପାରନ୍ତି? ତେବେ ସମସ୍ତେ ନିଶ୍ଚିତ ଭାବରେ କହିପାରିବେ, ହୃଦୟରୁ କହିବେ, ହୃଦୟର କଥା ଯେ ମା ନିଶ୍ଚିତ ବଡ଼। ତେବେ ପୁରାଣ ଶାସ୍ତ୍ର ଉପରେ ବିହଙ୍ଗମୀ ଦୃଷ୍ଟି ସଞ୍ଚାର କରି ମୁଁ ଯେଉଁ ସିଦ୍ଧାନ୍ତରେ ଉପନୀତା ହୋଇଛି, ତାହାକୁ କେବଳ ବ୍ୟକ୍ତ କରିବି ମାତ୍ର। କଠୋପନିଷଦରେ ବର୍ଣ୍ଣିତ ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତାଃ। ପିତା ହେଉଛନ୍ତି ଧର୍ମ, ପିତା ହେଉଛନ୍ତି ସ୍ୱର୍ଗ, ପିତା ହେଉଛନ୍ତି ପରମ ତପ, ପରମ ତପସ୍ୟା। ଏବଂ ପିତା ଯଦି ପ୍ରୀତ ହୁଅନ୍ତି, ପିତା ଯଦି ସନ୍ତୁଷ୍ଟ ହୁଅନ୍ତି, ତାହେଲେ ପ୍ରିୟନ୍ତେ ସର୍ବଦେବତା, ସବୁ ଦେବତା ମଧ୍ୟ ସନ୍ତୁଷ୍ଟ ହୋଇଯାଆନ୍ତି। ତାହେଲେ ପିତାଙ୍କୁ ସନ୍ତୁଷ୍ଟ କରିବା ଯାହା, ସବୁ ଦେବତାଙ୍କୁ ସନ୍ତୁଷ୍ଟ କରିବା ତାହା। ତାହେଲେ ଏକମାତ୍ର ପିତାଙ୍କୁ କାହିଁକି ଆମେ ସନ୍ତୁଷ୍ଟ ନ କରିବା? ତେବେ ପୁଣି ପ୍ରଶ୍ନ ଉଠେ, ମା କେତେ ପିତାଙ୍କ ଠାରୁ ବଡ଼ ନା ସମାନ ନା କ'ଣ? ତାହେଲେ ନିଶ୍ଚିତ ସମାଧାନ କରିବା। ଆଉ ଗୋଟିଏ ପୁରାଣକୁ ଯିବା, ବାଲ୍ମୀକି ରାମାୟଣ। ବାଲ୍ମୀକି ରାମାୟଣରେ ଯେତେବେଳେ ଫେରି ଆସୁଛନ୍ତି ରାମଚନ୍ଦ୍ର ରାବଣକୁ ଜୟ କରିକି ଲଙ୍କାପୁର ଛାଡ଼ୁଛନ୍ତି ସଜବାଜ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ନିମନ୍ତେ, ଏହି ସମୟରେ ଲକ୍ଷ୍ମଣ କହୁଛନ୍ତି, ଭାଇ, ଆମେ ଏଇ ଅଯୋଧ୍ୟାରେ, ସରି, ଆମେ ଏଇ ଲଙ୍କାରେ ଆଉ କିଛି ଦିନ ରହିଯାଆନ୍ତେ। କେତେ ସୁନ୍ଦର ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା, ସବୁଆଡ଼େ ସୁନାର ବୈଭବ। ଆଉ ଏତେ ଐଶ୍ୱର୍ଯ୍ୟ ଛାଡ଼ିକି କାହିଁକି ଯିବା? ଆଉ କିଛି ଦିନ କଷ୍ଟ ପାଇଛେ, ଐଶ୍ୱର୍ଯ୍ୟ ଭିତରେ କିଛି ଦିନ ରହିକି ଯିବା। ସେଠି ରାମଚନ୍ଦ୍ର କହୁଛନ୍ତି, ରେ ଲକ୍ଷ୍ମଣ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତି ଲକ୍ଷ୍ମଣ, ନ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ରେ ଲକ୍ଷ୍ମଣ, ଅପି ସ୍ୱର୍ଣ୍ଣମୟୀ ଲଙ୍କା, ଲଙ୍କା ସ୍ୱର୍ଣ୍ଣମୟୀ ହେଲେ ମଧ୍ୟ ନ ମେ ରୋଚତେ ଲକ୍ଷ୍ମଣ, ମତେ ଆଉ ଭଲ ଲାଗୁନି। କାହିଁକି ନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ଅର୍ଥାତ ଆମେ ଏଇଠି ଆମ ପ୍ରଶ୍ନର ସମାଧାନ ପାଇଯାଉଛେ। ଯଦି ପିତା ସ୍ୱର୍ଗ ହୁଅନ୍ତି, ଯଦି ପିତା ଧର୍ମ ହୁଅନ୍ତି, ଯଦି ପିତା ତପସ୍ୟା ହୁଅନ୍ତି, ଆଉ ପିତା ଯଦି ସ୍ୱର୍ଗ ହୁଅନ୍ତି, ତାହେଲେ ସ୍ୱର୍ଗଠାରୁ ବଡ଼ ହେଉଛନ୍ତି ଜନନୀ ଏବଂ ଜନ୍ମଭୂମି। ତେବେ ଜନନୀ ନିଶ୍ଚିତ ଭାବରେ ସ୍ୱର୍ଗଠାରୁ ବଡ଼। ପିତା ସ୍ୱର୍ଗ ହେଲେ ସ୍ୱର୍ଗଠାରୁ ବଡ଼ ହେଲେ ଜନନୀ ବା ମା, ଗର୍ଭଧାରିଣୀ ମା। କାରଣ ସେଇଥିପାଇଁ ବଡ଼, ଗର୍ଭଧାରଣ କରିବାର କ୍ଷମତା ତାଙ୍କର ଅଛି ଏବଂ ଯାହାକି ବାପାଙ୍କର ନାହିଁ। ଆଉ ତ ଅନେକ କଥା ଆମେ ଜାଣିବା, ଜାଣିଛେ। କାରଣ ମା ବୋଲି ଯେଉଁ ଶବ୍ଦଟି କିଏ ବାଛିଲା ସତେ, ତାକୁ ବଳି ଆଉ ସୁଆଦ କିଛି ନ ଲାଗେ ମତେ। ଖାଇ ନଥିଲେ କେ କହିବ ଆରେ ବାପ ଧନରେ, ଭୋକ ହେଲାଣି କି ବାବୁଙ୍କୁ ସୁଖ ନାହିଁ ମନରେ। ତେବେ ସେହି ନ୍ୟାୟରେ ମା ମଧ୍ୟ ପିତାଙ୍କ ଠାରୁ ବା ବାପାଙ୍କ ଠାରୁ ବଡ଼। ତେବେ ମା ନିଶ୍ଚିତ ଭାବରେ ବଡ଼, କିନ୍ତୁ ସମସ୍ତଙ୍କ ପାଇଁ ପିତା ଏବଂ ମାତା ଦୁହେଁ ହେଉଛନ୍ତି ପୂଜ୍ୟ, ଦୁହେଁ ହେଉଛନ୍ତି ନମସ୍ୟ। ଏହି ସଂକ୍ରାନ୍ତରେ ପିତା ଏବଂ ମାତାଙ୍କୁ ଉପଜୀବ୍ୟ କରି ମୋର ସ୍ୱରଚିତ ଲେଖନୀରୁ ଝଙ୍କୃତ ହୋଇଛି ପଦୁଟିଏ ଶୁଣିନେବା। ପିତା ମାତା ପରା ଜୀବନ୍ତ ଦେବତା, ସ୍ନେହାଶିଷ ଗଙ୍ଗା ଧାରା। କେଉଁ ଦେବତାଙ୍କୁ ମନ୍ଦିରେ ପୂଜୁଛ, କରି ତାଙ୍କୁ ଅବହେଳା। ପବିତ୍ର ପରମ ତୀର୍ଥ, ପବିତ୍ର ପରମ ତୀର୍ଥ, ପିତା ମାତା ସେବା କରୁଥିଲେ ନିତ୍ୟ, ଫଳ ହେବ ନାହିଁ ବ୍ୟର୍ଥ। ତେବେ ପିତାମାତାଙ୍କୁ ସେବା କଲେ ଜମା ଫଳ ବ୍ୟର୍ଥ ହେବ ନାହିଁ। ଯଦି ପିତାମାତାଙ୍କୁ ଅବହେଳା କରି ନୀତି ମନ୍ଦିର ଗଲେ, ମନ୍ଦିରରେ ଅନ୍ୟ କେଉଁ ଦେବତାଙ୍କୁ ଆମେ ପୂଜା କରୁଛେ? କାଷ୍ଠ ପାଷାଣର ଦେବତା, କିନ୍ତୁ ଚଳନ୍ତି ଠାକୁର ଠାକୁରାଣୀ ବିଦ୍ୟମାନ ଆମ ଘର ଭିତରେ। ତେଣୁ ସେଇ ପିତାମାତାଙ୍କୁ ଯଦି ଆମେ ସଦାସର୍ବଦା ତାଙ୍କର ଯଥାର୍ଥ ସେବା କରିବା, ତାଙ୍କର ମନ ଲାଖି ଆମେ କିଛି ଉପକାର କରିପାରୁଥିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ସ୍ୱର୍ଗ କ'ଣ, ବୈକୁଣ୍ଠ ସ୍ଥାନ ଆମେ ପ୍ରାପ୍ତି ହେବା ଏବଂ ଜୀବନରେ ସୁନ୍ଦର ଜନ୍ମ ପାଇବା, ପରଜନ୍ମରେ ଆମେ ସୁନ୍ଦର ଜନ୍ମ ପାଇବା।
ତେବେ ପିତାମାତାଙ୍କୁ ଆଦୌ ଭୁଲିବା ନାହିଁ, ପିତାମାତାଙ୍କର ସେବାକୁ ଆଦୌ ଭୁଲିବା ନାହିଁ। ପିତାମାତା ଜୀବନର ପରମ ବ୍ରତ, ପିତାମାତା ସେବା ଜୀବନର ପରମ ତୀର୍ଥ, ପିତାମାତା ଆମର ପରମ ଉପାସ୍ୟ। ଏଇ କଥା ହୃଦୟଙ୍ଗମ କରି ସଦାସର୍ବଦା ପିତାମାତାଙ୍କର ମନ ଜାଣି କର୍ମ କରିବା ଉଚିତ। ଏଇ ଆଶା ଏବଂ ଆକାଂକ୍ଷା ସହ ମୁଁ ରହୁଛି। ଜୟ ଜଗନ୍ନାଥ।